ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ରାସ୍ତାର ପୁନଃ ନିର୍ମାଣ ଓ ମରାମତି ହୋଇଥିବା ରାସ୍ତାଟି ନିର୍ମାଣର 22 ଦିନ ନ ପୂରୁଣୁ ରାସ୍ତାର ଅବସ୍ଥା ଶୋଚନୀୟ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଆନ୍ଦପୁର ପଞ୍ଚାୟତ କଣ୍ଟାପଡ଼ା ଶାସନରେ ୟାସ୍ ସହାୟତାରେ ଆନ୍ଦପୁର କଣ୍ଟାପଡ଼ା ଶାସନଠାରୁ ଗଣ୍ଡିଗଡ଼ ଆଡି ରାସ୍ତା ପର୍ଯ୍ୟନ୍ତ ରାସ୍ତା ପୁନଃ ନିର୍ମାଣ ଓ ମରାମତି ଅଟକଳ 3 ଲକ୍ଷ ଟଙ୍କାର ମୂଲ୍ୟରେ 2021 ଓ 22 ଆର୍ଥିକ ବର୍ଷରେ 22 ଦିନ ଧରି ହୋଇଥିବା ରାସ୍ତାଟି ନିମ୍ନମାନର କାମ ହୋଇଥିବା ଯୋଗୁଁ ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ନିମ୍ନମାନର ହୋଇଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଥିବାର ଜଣାଯାଇଛି।
ଆନ୍ଦପୁର ପଞ୍ଚାୟତର 1 ନମ୍ବର ୱାର୍ଡ଼ କଣ୍ଟାପଡ଼ା ଶାସନରେ ୟସ୍ ପଇସାରେ ଯେଉଁ କାମ ହୋଇଛି, ଅତି ନିମ୍ନମାନର କାମ ହୋଇଛି। ଆଉ ଏ କାମ ଗୋଟେ ଟ୍ରାକ୍ଟର ଗଲା ପରେ ଯେଭଳି ହେଇଛି, ରାସ୍ତାର ଚିହ୍ନବର୍ଣ୍ଣ ନାହିଁ। ଏଠି କୌଣସି ଦିନ ଜେଇ ଆସିନାହାନ୍ତି। 3 ଲକ୍ଷ ଟଙ୍କାର ପ୍ରକଳ୍ପ, ଏହାକୁ ମାନେ ମନ ଇଚ୍ଛା କାମ କରୁଛନ୍ତି। ଆଉ ଯନ୍ତ୍ରୀ, ମନ୍ତ୍ରୀ ଏବଂ ଠିକାଦାରଙ୍କ ମିଳିତ ମଧୁଚନ୍ଦ୍ରିକାରେ ଏ ପଇସା ହଡ଼ପ ହେଇଛି। ଏଇଭଳି ପଞ୍ଚାୟତରେ ବାରମ୍ବାର ଦୁର୍ନୀତି ହେଉଥିଲା ବେଳେ ଆମେ ବିଭିନ୍ନ ଅଫିସରଙ୍କୁ, ବ୍ଲକକୁ, ଜେଇଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ତାର କିଛି ସୁଫଳ ମିଳିନାହିଁ। ଏ ପ୍ରକାର କାମକୁ ଗ୍ରାମବାସୀମାନେ ସମସ୍ତେ ବିରୋଧ କରୁଛନ୍ତି ଏବଂ ଏହାର ଭିଜିଲାନ୍ସ ତଦନ୍ତ, ଉଚ୍ଚ ସ୍ତରୀୟ ତଦନ୍ତ ପାଇଁ ସମସ୍ତେ ଦାବି କରୁଛନ୍ତି।